ଆସନ୍ତା ଫେବୃଆରୀ 23 ତାରିଖ ଦିନ କଟକ ଶହୀଦ ଭବନରେ ଅନୁଷ୍ଠିତ ହେବ ବିଶ୍ୱ ଗୋସୁରକ୍ଷା ବାହିନୀର ରାଷ୍ଟ୍ରୀୟ ଅଧିବେଶନ। ଏହାକୁ ଆୟୋଜନ କରୁଛି ବିଶ୍ୱ ଗୋସୁରକ୍ଷା ବାହିନୀ ଓଡ଼ିଶା ଶାଖା। ଏହି ଅଧିବେଶନ ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ସମୟରେ ଶେଷ ହେବ ବୋଲି ଗୋସୁରକ୍ଷା ବାହିନୀ ଓଡ଼ିଶା ଶାଖା ସଭାପତି ତଥା ବରିଷ୍ଠ ଆଇନଜୀବୀ ସୁରେଶ କୁମାର ପଣ୍ଡା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ରାଷ୍ଟ୍ରୀୟ ଅଧିବେଶନରେ ରାଜ୍ୟ ତଥା ଦେଶର ପ୍ରତ୍ୟେକ ରାଜ୍ୟରୁ ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଉକ୍ତ ଅଧିବେଶନରେ ଦେଶର ବିଭିନ୍ନ ରାଜ୍ୟରୁ ସାଧୁ ସନ୍ଥ, ଗୋଭକ୍ତ, ରାଷ୍ଟ୍ରଭକ୍ତ, ବିଚାରପତି, ଆଇନଜୀବୀ, ସାମ୍ବାଦିକ, ଶିକ୍ଷକ, ସମାଜସେବୀ, ବୁଦ୍ଧିଜୀବୀ ଓ ଉଚ୍ଚପଦସ୍ଥ ପ୍ରଶାସନିକ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିବା ସଙ୍ଗେ ସଙ୍ଗେ ଗୋସେବା, ଗୋ ସୁରକ୍ଷା ଓ ହିନ୍ଦୁ ରାଷ୍ଟ୍ର ଗଠନ ସମ୍ପର୍କରେ ଆଲୋକପାତ କରିବା ସହିତ ନିଜର ମତ ପୋଷଣ କରିବେ ବୋଲି ଶ୍ରୀ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ କହିବାକୁ ଗଲେ ମାତୃଶକ୍ତିର ଦିବ୍ୟ ଅଂଶ ଗୋମାତା। ତେଣୁ ଦୈବୀ ସଂସ୍କୃତିର ଉନ୍ନୟନ ସୂତ୍ର ହେଉଛନ୍ତି ଗୋମାତା। ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କ ବିନା ପ୍ରାଣୀ ଜଗତ ବଞ୍ଚିବା କଷ୍ଟସାଧ୍ୟ। ବର୍ତ୍ତମାନ ପରିସ୍ଥିତିରେ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ଦ୍ୱାରା ଗୋବଂଶ ଲୋପ ପାଇବାକୁ ଯାଉଛି ବୋଲି ସଭାପତି ଶ୍ରୀ ପଣ୍ଡା କହିଛନ୍ତି। ଦେଶର ପ୍ରତ୍ୟେକ ନାଗରିକ ବେଆଇନ ଗୋଚାଲାଣ ବିରୋଧରେ ସ୍ୱର ଉତ୍ତୋଳନ କଲେ ଗୋବଂଶ ରକ୍ଷା ପାଇବ ବୋଲି କୁହାଯାଉଛି। 23 ଫେବୃଆରୀ ରାଷ୍ଟ୍ରୀୟ ଅଧିବେଶନକୁ ମିଳିମିଶି ସଫଳ କରିବାକୁ ଦେଶ ତଥା ରାଜ୍ୟର ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ବିଶ୍ୱ ଗୋସୁରକ୍ଷା ବାହିନୀ ଓଡ଼ିଶା ଶାଖା ସଭାପତି ସୁରେଶ ଚନ୍ଦ୍ର ପଣ୍ଡା। କଟକରୁ ଦୁର୍ଯ୍ୟୋଧନ ସେଠୀଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।